ଷଣ୍ଢପୁରରେ ବାଣ ପ୍ରସ୍ତୁତି ବିସ୍ଫୋରଣ, 3 ଜଣଙ୍କ ମୃତ୍ୟୁ, 4 ଗୁରୁତର ମେଡିକାଲରେ ଭର୍ତ୍ତି। ଦୋଳ ପୂର୍ଣ୍ଣିମା ପାଇଁ ଆତସବାଜି ପ୍ରତିଯୋଗିତା ପାଇଁ ହୋଇଥାଏ ବାଣ ତିଆରି। ପ୍ରୟାଗରାଜରେ ଉମେଶ ପାଲ ହତ୍ୟାକାଣ୍ଡ ମାମଲାରେ ଦ୍ୱିତୀୟ ଏନକାଉଣ୍ଟର। ପୋଲିସ ଗୁଳିରେ ଆତିକ ଅହମ୍ମଦ ଗ୍ୟାଙ୍ଗର ସୁଟର ଉସ୍ମାନ ନିହତ। 27 ଫେବୃଆରୀରେ ଅରବାଜକୁ ଏନକାଉଣ୍ଟର କରିଥିଲା ପୋଲିସ। ଗଞ୍ଜାମରେ ବନ୍ଦ ଘରୁ ସ୍ତ୍ରୀର ମୃତଦେହ ଉଦ୍ଧାର, ଗୁରୁତର ସ୍ୱାମୀ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ଗଞ୍ଜାମ ପାଟପୁର ଥାନା ଡେଙ୍ଗାଡ଼ି ଗାଁର ଘଟଣା। ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଅନୁଗୁଳ ଆମ୍ବପାଳ ଗାଁ ସଭାପତିଙ୍କୁ ବିଷ ଇଞ୍ଜେକ୍ସନ ଫୋଡ଼ି ହତ୍ୟା ଅଭିଯୋଗ। କୁକୁଡ଼ା ଫାର୍ମରେ ଶୋଇଥିବା ବେଳେ ବାଳକୃଷ୍ଣ ନାୟକଙ୍କୁ ଇଞ୍ଜେକ୍ସନ ଫୋଡ଼ି ପଳାଇଲେ ଦୁର୍ବୃତ୍ତ। ବିଷ ଜ୍ୱାଳାରେ ଛଟପଟ ହୋଇ ହସ୍ପିଟାଲ ଯିବା ବାଟରେ ମୃତ୍ୟୁ। ପୋଲିସର ତଦନ୍ତ ଆରମ୍ଭ। ବିଶୁର ଛାତ୍ରୀ ଚିନ୍ମୟୀ ମୃତ୍ୟୁକୁ 7 ଦିନ ପରେ ବି ରହସ୍ୟ ଉପରୁ ହଟିନି ପର୍ଦ୍ଦା। ଆଜି ଆସିବ ପୁରୁଷ ବନ୍ଧୁ ପ୍ରୀତିମାନ ଓ ମାନସ ଟୁଡୁଙ୍କ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ଆବଶ୍ୟକ ହେଲେ ଉଭୟଙ୍କ ହେବ ନାର୍କୋ ଟେଷ୍ଟ। ଚିନ୍ମୟୀଙ୍କ ଡାଏଟମ୍ ରିପୋର୍ଟ ବି ଆସିବ। ସୁଟିଂ ସେଟ୍ରେ ବିଗ୍ ବି ଆହତ। ହାଇଦ୍ରାବାଦରେ ସୁଟିଂ ପ୍ରୋଜେକ୍ଟ କେ ଫିଲ୍ମ ସୁଟିଂ ବେଳେ ଅମିତାଭ ବଚ୍ଚନଙ୍କ ଗୋଡ଼ରେ ଆଘାତ। ସୁଟିଂ ବାତିଲ, ମୁମ୍ବାଇ ଆସି ଚିକିତ୍ସିତ।